ଜାଣିଛ ନା ମୋ ବୋଉର କଣ ହେଇଛି?
କଣ ଜାଣିନି? ଏ ଭଗବାନ, ମୋ ଶାଶୁ ମାର କଣ ହେଇଛି? ମୋ ଶାଶୁ ମାର
ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଠାରେ ସାରି ଯାଇଥିଲି, ଯାଇଥିଲି ମୁଇଁ ବାପା ଠାରେ ସାରି ଫେରୁଛି ମୁଇଁ କାହିଁକି।
ବୋଉକୁ ପୁଣି ବଡ ବେମାର ତ ହେଇଯାଇଛି।
ହଁ ପରା।
ତୁ ମତେ ଆଗରୁ ଜଣେଇଲୁ ନାହିଁ।
ଜଣେଇନି?
ହଁ,
ତମେ ମତେ କଣ ଦେଇଥିଲ ମୁଁ ଜଣେଇବି? କଣ ଦେଇଥିଲ?
ସବୁ ଜିନିଷ କିଏ ତାହେଲେ ଦେଲା?
ଏଇ ଜିନିଷ?
ହଁ,
ଏଇ ଜିନିଷ ପରା ମୋ ବାପା ଘରୁ ଆଣିଛି।
ବୋପା ଘରୁ ଆଣିଛୁ?
ହଁ।
ଓହୋ, ହଉ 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 ହଉ, ତାହେଲେ ତୁ ବାପା ଘରକୁ ଯାଇଥିଲୁ।
ହଁ।
ମୋ କହିବା କଥା ହଲ ହଲି ସୋନାଲି, ତୁ ତ ତୋ ବୋପା ଘରକୁ ଗଲୁ।
ହଁ, ହଲିଛି। ହଁ। ହଁ।
ମୁଁ ଓ ଇଏ କଣ ଏଇ ମ୍ୟୁଜିକ ମୁଁ ସମ୍ଭାଳି ପାରିବିନି। ତୁ ତ ତୋ ବୋପା ଘରକୁ ଗଲୁ, ମୁଁ ତତେ କଣ କହିକି ଯାଇଥିଲି?
ହଁ। କଣ?
କଣ କହିକି ଯାଇଥିଲି?
କଣ କହିକି ଯାଇଥିଲ?
ହଁ ହଁ
କହିଲ ଗାଁ ସେବା ଭଲ ମନ୍ଦ ସବୁ କରିବୁ।
ହଁ ହଁ, ତୁ କରିଛୁ?
ହଁ, କରିଛି, ସମାନେ ସବୁ କରିଛି, ସବୁ କରିଛି।
ହଁ, ସବୁ କରିଛୁ। ଏଇଠି ମୁଁ ଯେତେବେଳେ ଆସିଲି, ମାନେ ଜଷ୍ଟ ଏଣ୍ଟ୍ରି କରିଛି।
ହଁ, ଜଷ୍ଟ ଏଣ୍ଟ୍ରି କରିଛ।
ହଁ ହଁ ହଁ, ସାନ୍ତେ ମତେ କହିଲେ, ହଇରେ ସମା, ତୁ ତ ଯାଇକି ବିଦେଶରେ ରହିଲୁ, ଗାଁ ଲୋକଙ୍କର ସେବାବାଡି କାମ କେମିତି ହବ?
ହଁ, ତାପରେ କଣ କହିଲେ? ହଁ। ହଁ।
ମତେ ପଚାରିଲେ। ମୁଁ କହିଲି, ଆରେ ଗାଁ ଲୋକଙ୍କର ସେବାବାଡି କାମ ପାଇଁ ତ ମୁଁ ମାଇକିନାକୁ ଛାଡିକି ଯାଇଛି।
କିଏ କହିଲା?
ସାନ୍ତେ ପଚାରିଲେ ବା।
କୋଉ ଶାନ୍ତି? ହଇ କି ଶାନ୍ତି? ଏ ଶାନ୍ତି।
ଅଥୟ ନାହିଁ, ମୋ କଥାଟା ଟିକେ ଶୁଣୁ।
କୁହ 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 କୁହ, ଆଗକୁ କୁହ, ଆଗକୁ କଣ୍ଟିନ୍ୟୁ କୁହ।
ସାନ୍ତେ କହିଲେ ଗାଁ ଲୋକଙ୍କର ସେବାବାଡି କାମ କିଛି ହଉନାହିଁ ନା, ତମେ ତ 4-5 ଦିନ ହେଲା ଗାଁକୁ ଗଲ, 5 ମାସ ହେଲା କଣ କରୁଥିଲ?
ହଁ। ହଉ ନାହିଁ ନା। ହଁ। 5 ମାସେ?
ହଁ ହଁ, 5 ମାସ।
5 ମାସେ? ନାଇଁ ତ, ତମର ବିଶ୍ୱାସ ହଉନି?
ନାଇଁ ପରା,
ଆଚ୍ଛା ପରା, ତମର ବିଶ୍ୱାସ ହଉନି ତାହେଲେ।
ନା ନା।
ଆଚ୍ଛା, ମୁଁ କଣ କଲେ ତମର ବିଶ୍ୱାସ ହବ କହୁନା?
କଣ କରିବୁ? କଣ କରିବାକୁ ଚାହୁଁଛୁ?
ମୁଁ କଣ କରିବାକୁ ଚାହୁଁଛି?
ହଁ,
ମୁଁ ସମାନେ ତମର ମୁଣ୍ଡ ଛୁଇଁବାକୁ ଚାହୁଁଛି।
ତୁ ଯାହା କରୁଛୁ କର, କିନ୍ତୁ ମୋର ବିଶ୍ୱାସ ହବା ଦରକାର।
ବିଶ୍ୱାସ ହବ?
ହଁ ହଁ ହଁ
ମୁଣ୍ଡ କଣ, ସମାନେ ତମର ସବୁ ଛୁଇଁବି। ଏଇଠି ଖାଲି ବାପା, ଚୁଚା ବାପା, ଏଇଠି ତମ ମୁଣ୍ଡ ଛୁଉଁଛି, ଏଇଠି ତମ ପାଟି ଛୁଉଁଛି, ଏଇଠି ତମ ଛାତି ଛୁଉଁଛି, ଏଇଠି ତମ ପେଟ ଛୁଉଁଛି, ଏଇଠି ତମ ନାଇଁ, ଛିଡି ପାଇଲିନି ତ।
ହଁ ହଁ, ଖାଲି ହଁ ହଁ ହଁ।
ଶାନ୍ତି, ଶାନ୍ତି।
ଝିଅ,
ମୁଁ ଖାଲି ବାପାକୁ ଲେଉଟି ପଇଲିଣି।
ଲେଉଟି ପଡ଼ିଲେଣି?
ମୁଁ ଟିକେ ଦେଖୁଛି।
ଦେଖ।
ମୁଁ ଖାଲି
ତୋର ଆଉ ଅଛି।
ଯାହା ହଉ, ଏଇ ଛୁଆ ଛୁଟିରେ ମୋ ଘଇତାଟା ମରିଗଲା। ମୁଁ ଯାଉଛି ଏ ଧରମ ଭାଇ ସାଙ୍ଗରେ ବୁଲି ବୁଲି ସେ
ମାଇକିନା କଣ
ଖାଲି ତ
ମାଇକିନା, ମୁଁ ମରିଆ କୁଣ୍ଡିକି ବଇଥିଲା ଆଉ। ହଇଲ ସୋନାଲି, ତୁ ଧରମ ଭାଇ କରିକି ଘଇତା କରିବା କଥା କହିଦେଲୁ।
ହଁ କି? ତମେ କେତେ ଜୋରେ ବାଡ଼େଇଲ, ମୋର ସବୁ ଉପୁଡ଼ି ଯାଇଥାନ୍ତା ଏଇନୁ।
ବାଡେଇଲି। ଇଏ ତ ଆରମ୍ଭ, ଟ୍ରେଲର भी बाकी है मेरा।
ଆରମ୍ଭ କହୁଛ ତମେ?
ହଇଲ ବଜାତେ ମାଇକିନା, ତତେ ତ ଗାଁ ଲୋକଙ୍କର ସେବାଡି କାମ ପାଇଁ ଛାଡି ଦେଇକି ଯାଇଥିଲି, ତୁ କଣ ଏଠି କୋଟଗଡ ପାର୍କ ବୁଲିବାକୁ ଯାଉଛୁ?
ତମକୁ ପରା ଦେଖିଲି। ହଁ, ମୁଁ ଯାଇଥିଲି କୋଟଗଡ଼।
କିଏ ଯାଇଥିଲା?
କିଏ କହିଲା ତମକୁ?
କିଏ କହିଲା?
କିଏ କହିଲା?
ଏଇଠି ମଉସା।
ମଉସା, ମୁଁ ଯାଇଥିଲି କୋଟଗଡ଼ ପାର୍କ ବୁଲି।
ହଁ,
ମଉସା, ନାଇଁ, ଚୁପଚାପ ହେଇକି ବସନି, ମୋ ସଂସାର କଥା ତମେ କହିଲ ମୁଁ କୋଟଗଡ଼ ପାର୍କ ଯାଇଥିଲି ବୁଲି।
ହଉଛ ତମେ?
କିଛି ହଉନି।
କିଛି ହବ
ଇଏ ଛିଡେଇ ଦବ।
ନାଇଁ, ଆଉ ଛିଡେଇ ହବନି।
ମଉସା କଣ କହିଲେ?
ମଉସା କିଛି କହିଲେନି।
ଏଇଠି ହେଇଠି ମଉସା ଆଉ
ମଉସା, ଏ ପଇସା କଣ ହବ ମଉସା, ଦାନ୍ତକୁ ଦେଖ।
ଲକ୍ଷେ ଟଙ୍କା।
ଲକ୍ଷେ ଗଣି ଗଣି ଲକ୍ଷେ 500 ଟଙ୍କିଆ।
ହଁ,
ମଉସା, ମୁଁ ଯାଇଥିଲି କୋଟଗଡ଼ ପାର୍କ।
ମୋଟାମୋଟି ଭାବରେ ଭଦ୍ରକ ଯାଇଥିଲା। ହଉ, ମଉସା କଣ କହିଲେ?
ଜଣକ କଥାରେ ମୋର ବିଶ୍ୱାସ ହବନି।
ମାଉସୀକି ପଚାରିଆ।
ମାଉସୀକି ପଚାରୁନ, ମାଉସୀ ମୋ ପଟେ।
ହେଇଠି ମୋ ମାଉସୀ ବଇଛି, ପଚାରେ ମୋ ମାଉସୀ।
ମାଉସୀ, ନା ନା, ଜମା ହସନି, ଜମା ହସନି। ମୁଁ ଯାଇଥିଲି କୋଟଗଡ଼ ପାର୍କ। ଦେଖ ଦେଖ କଣ
ଭାଇ, ଜମା ସେମିତି କହନା, ହଁ ନା ନାଇଁ ରେ ଉତ୍ତର ଦିଅ, ଯାଇଥିଲା ନା ନାଇଁ?
ଆଉ ନାଗିବ।
ଆଉ କାହା କଥା କହିବି? ଆଉ ଜଣଙ୍କ କଥା କହିବି। ଏଇଠି ସୋନାଲି, ତୁ ଜାଣିଛୁ ଆଜି ଗୋଟେ ଏଡ ବଡ ଦିନ। ପ୍ରଶଂସାରେ ପ୍ରଶଂସାରେ ହଁ, ତାଙ୍କର ଆଜି ହଉଛି ଜନ୍ମଦିନ।
ଏଇଠି ବଡ ଦିନ। ହଁ,
ସିଏ ଜମା ଭୁଲ କହିବେନି। ସାରେ ଗଲେ ମୋ ମାଇକିନା ଯାଇଥିଲା।
ମୁଁ ଯାଇଥିଲି। ନା ନା ନା, ଜମା ହସନି, ହସନି ତ ମୂଳରୁ ହସନି। ମୁଁ ଯାଇଥିଲି କୋଟଗଡ଼ ପାର୍କ, ସେ ତ ଖାଲି ଥରୁଛନ୍ତି, କିଛି କହୁନାହାନ୍ତି।
କହୁନାହାନ୍ତି।
ନା, କାହାକୁ ପଚାରି?
ସାନ୍ତେଙ୍କୁ ପଚାରେ।
ମୋ ଉପରେ ବିଶ୍ୱାସ ନାହିଁ।
କାହିଁକି ବିଶ୍ୱାସ? ତୁ ସାନ୍ତେକୁ ପଚାରେ।
ବିଶ୍ୱାସ ନହେଲେ ନାହିଁ।
ହେଲେ ନାଇଁ ବଜାତ ମାଇକିନା ଆରମ୍ଭରୁ ଟ୍ରେଲର ଦେଖିଲୁ ଟି?
ଦେଖି ଦେଖିବି।
ଦେଖିବୁ। ଖୁଆଇରେ ମାଛ ସମାନ ସେହିପରି ତୋର ଦେହ ଚିକଣ, ରଜ କିଲୋ ଆଲୋ ରଜ କିଲୋ ମୁଖ ଭଜା।
କି ତମେ ମତେ କାଇଁ ମାଇଲ?
ମାଇଲି, ତୁ ଜାଣିପାରିଲୁ ତୋତେ କାହିଁ ମାଇଲି?
କାଇଁ ମାଇଲ? ମୁଁ ଜାଣିପାରିଲିନି।
ଘଇତା ଥାଉ ଥାଉ କା ସାଲି ମାଇକିନା ଧରମ ଭାଇ କରିକି ବୁଲୁଛୁ।
ତମେ ମତେ ବାଡ଼େଇଲ। ବାରିଖିଆ ତ ନାଲି ଆମ୍ବ ଫଟଉଛି ରହ। ଆରେ କନ୍ୟା ବେଶୀ ଚାତର ମୁହଁ ବାଗେଇ ଦେବି ଚପଲା ତୋର। ରଜ କରେ, ଆରେ ରଜ କରେ, ରୁହ ତୁ ପାଟି ବନ୍ଦ କର। ବାରିଖିଆରେ ଆ ଆ ଆ ଆ ଆ ଆ ଆ ଆ ଓହ୍ଲେଇ ଯାଇ ଆ ଆ ଶାନ୍ତି।
ଏ ମାଇକିନାକୁ ଆଜି ଛାଡ଼ିବି ନାହିଁ।
ସମାନ ନାଲି ଆମ୍ବ ଫାଟିଗଲା।
ଫାଟିଗଲା।
ଏ ଛିଡେଇ ଦବ।
ଛିଡେଇ ଦେଇଛି ତ।
ହେଲୋ ସୋନାଲି, ତୁ ଘଇତା ଉପରେ ଝାଟୁଆ ଉଠେଇଦେଲୁ।
ଆଉ ନାଗିବ।
ହମ୍ ପରା।
ହଁ ପରା।
ହମ୍ ପରା।
ଆଚ୍ଛା ପରା, ତୋର ଯଦି ହଁ ପରା, ଯଦି ମୁଁ ଆଜି ନ ଛଡେଇ
ତୁ ବାରିଖିଆ ତ ନାଲି ଆମ୍ବ ଛଡେଇବି।
ନାଲି ଆମ୍ବ ଛଡେଇବୁ।
ହଁ।
ଯଦି ବାପ ଘର ଗଲୁ ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ ମୋ ଜାତିରେ କଣ।
କି ତମ ଜାତିରେ କଳଙ୍କ ଦେଲି?
ହଁ
ଆଚ୍ଛା, ତମ ଜାତି ଭାଇ ଭିତରେ କାହାର ସେବାଟା ହେଇନି ମତେ ଟିକେ କହିଲ।
ହଁ, ତୋତେ କଣ 50 ଥର କହିବି? ତୋତେ କଣ ଗୁଆ ନିମନ୍ତ୍ରଣ ଦେଇ କହିବି?
ଦଉନ, କାହାର ହେଇନି?
ହଁ, ସେଇ ଗୋଟେ ମଉସା, ତମେ ଅଭଦ୍ର ଲୋକ ଭଳିଆ ଦେଖାଗଲେ ବି ଜଣେ ଭଦ୍ର ଲୋକ। ସେଇ ମଉସୀଙ୍କୁ ପଚାର, ପଚାର ସେ ମଉସୀ।
ମୁଁ ଏପଟ ମଉସାଙ୍କୁ ପଚାରୁଛି।
ଏପଟେ ମଉସା ର ର ର ର, ତୁ ସମସ୍ତିକି ପଚାର।
ମଉସା, ମଉସା। ହଁ, ଅଛନ୍ତି।
ମୋର ଭଦ୍ର ଲୋକମାନେ ଅଛନ୍ତି। ଭାଇ ଭାଇ, ସତ କଥା କହିବ। ମୋ ମାଇକିନାକୁ ମୁଁ ବାଡେଇଲି, ମୋ ମାଇକିନା ମତେ ବାଡେଇଲି।
ଶାଳ ଖୁଡା,
ବର୍ତ୍ତମାନ ଏଇଠି ଗୋଟେ କଥା କୁହ, ମୋ ମାଇକିନା ସେବା ବାଡି କରୁଛି ନା ନାଇଁ ଗାଁରେ?
ତମ ସେବା ବାଡ଼ି କରୁନି ମଉସା? ଆଉ ତମେ ଟିକେ ଚୁପ୍ ରହ, ଫଟେଇଦେବି।
ଏ ଛିଡେଇ ଦବ, ଦବ।
ଶୁଣ ଶୁଣ ଶୁଣ, ନାଇଁ ନାଇଁ ନାଇଁ, ଶୁଣ ମଉସା, ତମ ସାଇକୁ ମୁଁ ଯାଇଥିଲି କାଲି ଉପରବେଳା।
ସାରା ମୋ ମୁଣ୍ଡକୁ ବାଡେଇ
ମଉସା କଣ କରୁଥିଲେ ଜାଣିଛ?
କଣ କଲେ?
ଗୋଟେ ଲୁଙ୍ଗି ପିନ୍ଧିଥିଲେ, ଗୋଟେ ଗଞ୍ଜି ପିନ୍ଧିଥିଲେ।
ହଁ, କୋଉ ମଉସା?
ଏଇ ମଉସା।
କିଏ ଚଷମା?
ହଁ, ଚଷମା ମଉସା ଲୁଙ୍ଗି ପିନ୍ଧିଥିଲେ, ଗୋଟେ ଗଞ୍ଜି ପିନ୍ଧିଥିଲେ।
ହଁ ହଁ ହଁ, ହଉ ହଉ। ହଁ,
ମୁଁ ମଉସାଙ୍କୁ କହିଲି, ମଉସା, ମୁଁ ତ ଆଜି ସାଇଆଡେ ଆସିଛି, ତମର କଣ ଲୁଗାପଟା ଅଛି ମତେ ଦିଅ।
ହଁ,
ସେ କହିଲେ, ମା, ଆଉ ଲୁଙ୍ଗିଟା ତ ମଇଳା ହେଇଛି, କଣ କରିବି?
ହୁଁ,
ହଁ ହଉ, ଗୋଟେ କାମ କରୁଛି। ଆଉ ସେ କଣ କଲେ ଜାଣିଛ?
କଣ କଲେ?
କହିବି, ଗଞ୍ଜିଟାକୁ ତଳକୁ କଲେ, ଲୁଙ୍ଗିଟାକୁ ଧରେଇ ଦେଲେ।
ହଁ ହଁ, ଆଉ ମାନେ ଇଏ ମଉସା, ତମେ ଏଇ ଜିନିଷ କରିବାର ଥିଲା କଣ? ଭିତରେ କିଛି ପିନ୍ଧିଲାନି
ଏତେ ଭିତରକୁ ଜାନି ବୁଡ଼ିଯିବ।
ଆଉ?
ଶୁଣୁନ, ତମେ ଯଦି ମତେ ଆଉ ବାଡେଇବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ହଁ ହଁ, ଧରମ ଭାଇ ବଜାତ ମାଗିନା ଶାଢୀଟା କୋଉଠୁ ଆଣିଛୁ କହ?
ହଁ ମଉସା, ଏତେ ସବୁ ତ ହେଲାଣି, ମୁଁ ସତ କଥା କହୁଛି।
ହଁ, ସତ କଥା କହ, ଶାଢୀ ସେ ଯୋଉ କଣ ବେକାର ନିକିଲିସି କୋଉଠୁ ଆଣିଛୁ କହ?
ଶାଢୀ ମୋ ଧରମ, ସବୁ ମୋ ଧରମ ଭାଇ ଦେଇଛି, ସବୁ।
ହଁ, ସବୁ ଧରମ ଭାଇ। ଧରା ପଡିଗଲା ସଖୀ ଧରମ ପାଇଁ ଠାରୁ ପ୍ରସାଦ ଚାଖି, ରଜ କିଲୋ ଆଲୋ ରଜ କିଲୋ ଶାଢୀ ଆଣିଛି ତୋ ପାଇଁ।
କହିକି ତମେ ମତେ କାଇଁ ମାଇଲ?
ହଁ, ପାଟି କର।
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରି, ଆରେ ରଜ କରି ଶାଢୀ ଦେଇଛି ମତେ ପଠାଇ, ରଜ କରି।
ଆଉ କେମିତି ନାଗିବ ଯେ
କି ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଅସତୀ ହେଇଗଲି, ମୁଁ ବାପ ଘରେ ଚାଲିଗଲି ବୋଲି ମୁଁ ଜୋଚାରି ହେଇଗଲି।
ବଜାତ ମାଇକିନା ପୁରା ଟେବୁଲ ଭଳିଆ ପିଠିଟାକୁ ମୋର ପୁରା ଚଟୁ କରିଦେଲୁ।
ଟିକେ ଭାବିଲ ରାମଚନ୍ଦ୍ର କଥା।
ରାମଚନ୍ଦ୍ର କଥା ଭାବିବି?
ହଁ, କଣ ଭାବିବ?
ହଁ, କଣ ଭାବିବି? ହଁ, କହୁନୁ।
କହିବି, କହିବି, କହିବି ତ ମୁଁ କହିବି, ତମେ ବ୍ୟସ୍ତ ହନି। ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ଦିନେ ଅସତୀ କହି ନଥିଲେ, ରଜ କରେ।
ଦେଖେଇଲା କଣ ତୁ ବାଡେଇବ ଛାଡ଼ିବୁନି, ଚଢି ଯାଉଛୁ ଉପରେ। ହେ ପ୍ରଭୁ, ଶଳା ମାଇକିନା ବାଡେଇ ବାଡେଇ ମୋ ପିଠିଟାକୁ ଚଟୁ କରିଦେଲା। ଛାଡ଼ିବେନି ବଜାତ ମାଇକିନା ଯଦି ଆଉ ଛାଡ଼ିବେନି।
ଛାଡ଼ିବ କିଆ? ମତେ ଧରିଥା, ଧରିଥା, ଜମା ଛାଡ଼ିବନି।
ଖାଲି ତ କନ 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 ନାହିଁ, କନ କନ ଆଉ ନାହିଁ।
ଏଥିରେ ତମକୁ ଦେଖ।
ହ୍ୟାଲୋ ସୋନାଲି, ତୁ କଣ କହିଲୁ? ହ୍ୟାଲୋ, ରାମଚନ୍ଦ୍ରଙ୍କ କଥା କହୁଛୁ?
ହଁ, ରାମଚନ୍ଦ୍ର କଥା କହୁଛି।
ରାମଚନ୍ଦ୍ର କିଏ ଜାଣୁଛୁ ନା ନାଇଁ?
କିଏ?
ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର।
ମୋ ଅଯୋଧ୍ୟା ପୁରୁଷ ରାମ।
ଇଏ ଛିଡେଇ ଦବ।
ଆରେ ରାମଚନ୍ଦ୍ର ହଉଛନ୍ତି ରାଜା ଅଯୋଧ୍ୟାର।
ହଁ
ତାଙ୍କ ଘରେ କାଞ୍ଜି ଝୋଳ କରିଥିଲେ ଲୋକ କହିବେ ମଟନ କରିଛନ୍ତି।
ହଁ, ମଟନ।
କଥାଟା ବୁଝ ହେଲା।
ହଁ, ବୁଝୁଛି।
ଯଦି ଆମ ଘରେ ମଟନ ଝୋଳ ହବ, ଲୋକମାନେ କହିବେ ଆମ ଘରେ କାଞ୍ଜି ଝୋଳ ହେଇଛି।
ହଁ, କେଜାଣି।
କଣ ପାଇଁ? ଆମେ ହଉଛେ ଆଜ୍ଞା ଛୋଟ ଜାତି।
ହଁ,
ଆଜ୍ଞା ଆମେ ଛୋଟ ଜାତିରେ ନାହିଁ, ଆମେ ହଉଛେ ଛୋଟ ଜାତି।
ଛୋଟ ଜାତି, ସମାନ ଛୋଟ, ସମାନ ଛୋଟ।
ତୁ ବର୍ତ୍ତମାନ ଗୋଟେ ଛୋଟ ଜାତିର ଘଇତାର ମାଇକିନା ହେଇକି କଣ କହିଲୁ?
କଣ?
ରାମଚନ୍ଦ୍ର ତାଙ୍କ ସ୍ତ୍ରୀ କି କଣ କଲେ?
ତାହେଲେ ଭୁଲଟା ଭୁଲ ନୁହଁ?
ଭୁଲ ମାଇକିନା କଣ କହିଲୁ ମାଇକିନା? ହେଁ ଆଲୋ, ସ୍ୱର୍ଗକୁ ଲେସୁଣି ନାହିଁ କି ବଡ ଲୋକଙ୍କୁ ଉତ୍ତର ନାହିଁ। ତୁ ଶଳା ଏଇ ସଭା ମଧ୍ୟରେ ରାମଚନ୍ଦ୍ରଙ୍କ କଥା କହିଦେଲୁ।
ଆରେ ବାଡ଼ିକା ମାଇକିନା କଲେ ଗ୍ରୁପ ଅଣ୍ଡ୍ରା ହେଲେ ଚୁପ।
ବଜାତ ମାଇକିନା ଡାଇଲଗ ମାରୁଛୁ ପାଖରେ। ଆଲୋ ରାମ ତ ଅଟନ୍ତି ରାଜା, ରାଜା ହେଲେ ତାଙ୍କୁ ନାହିଁ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ ଘରେ ରଖି ଚାରି ଭାଇ।
ମୁଁ ଆଉ ସାନ୍ତେ ଆପଣଟା କଣ କମ୍ପ୍ରମାଇଜ କରିଦେ ମାଇକିନାକୁ ଆଜ୍ଞା ମୁଁ ରଖିବି ନାହିଁ।
କଣ କହିଲ ଗୋଟେ କୁତୁରମିଆ?
ଏ ମାଇକିନାକୁ ଆଉ ରଖିବି ନାହିଁ ଆଜ୍ଞା।
ସୋନା।
ମୁଁ ଗୋଟେ 18 ବର୍ଷର ଝିଅ ଭଲ ପାଇଛି, ତାକୁ ରଖିବି, ମାଇକିନାକୁ ଆଉ ରଖିବି ନାହିଁ
ହଁ, ଆରେ ମୋ କଥା ଶୁଣି।
ଶାନ୍ତି, ଏ 68 ବର୍ଷର ବାଳିକାକୁ 18 ବର୍ଷର ଝିଅ।
ଆରେ ସୋନା, ଆରେ ମୁଁ ଗୋଟେ କଥା କହିବି, ରଖିବୁ?
ଆଜ୍ଞା। ଆଜ୍ଞା, ମୁଁ ତ ସବୁ କଥା ରଖୁଛି ଆଜ୍ଞା, ମୁଁ କୋଉ କଥା ଛାଡୁନି ଆଜ୍ଞା।
ଏଇ କଥାଟା ରଖିବୁ ନା ନାଇଁ? ସୋନା, ଆରେ ଯାହା ହେଲାଣି ହେଲାଣି, ଘର ବୋଲି କଳି ଅଛି, ତେଣୁ ଏପରି କଳିଗୋଳ ନ ହେଇକି ତମେ ଭଲରେ ରହ, ସାଆନ୍ତ ମାନଙ୍କର ସେବା ବାଡ଼ି କର।
ଆଜ୍ଞା,
ହଁ,
ଆପଣ ଦେଖୁଛନ୍ତି ମୋ ମାଇକିନା କେମିତି ହଉଛି?
ଆରେ ତୁ କଣ କମ କି?
ଆଜ୍ଞା, ମୁଁ ଜାଣିଛି ମୋ ମାଇକିନା 6 ଫୁଟ ହେଲେ ମୁଁ ମୋ ମାଇକିନାଠୁ ଫୁଟେ ତଳେ, 5 ଫୁଟ।
କଣ ଜାଣିଛୁ? ହଁ,
ତାହେଲେ ମାଇକିନାଙ୍କ ଜାଗା ଜାଗା ଦେଖିବ ନାହିଁ?
ଆରେ ତୁ ତ ବାଡ଼େଇକି ତାର ପିଚା ଫୁଟେଇ ସାରିଲୁଣି, ସେ କଣ ଆଉ ଜାଗା ଜାଗା ଦେଖିବ?
ଏଇଟା ବି ସତ କଥା।
ହଇ କି, ମୁଁ ପରା କହିଲି ଆଉ ଆଙ୍କ ସାଙ୍ଗରେ ପାରି ହବନି, କମ୍ପ୍ରମାଇଜ କରିଦେବା ସବୁଠୁ ଭଲ।
ହଁ, କମ୍ପ୍ରମାଇଜ ବାଡେଇ ସାରିଲା ପରେ ଗୋଇଠା ମାରିଦଉଛି, କହୁଛି ମୁଁ କମ୍ପ୍ରମାଇଜ କରିବି।
ହେଇଟି ହେଇଟି, ଏ ଧନ, ଏ ମୋ ମଶାଣି ଜଗୁଆଳ, ମୋର ଭୁଲ ହେଇଛି।
ଆଉ କିଛି କହନି, ମୋ ଦେହ କହିଯାଏ।
ସିଏ ତ ତାକୁ ବଳିକି କରିଦଉଛନ୍ତି। ଆଉ ହେଇଟି, ମୋର ଭୁଲ ହେଇଯାଇଛି, ତମ ଆଗରେ ଏଠି କାନ ଧରୁଛି।
ହଁ, ଭୁଲି ଯାଇଛି। ଗୋଡ ଧରିକି ମୁଣ୍ଡିଆ ମାରେ, ଗୋଡ ଧରିକି ମୁଣ୍ଡିଆ ମାରେ।
ମୁଁ ଗୋଡ଼ ଧରିକି ମୁଣ୍ଡିଆ ମାରିବି?
କିନ୍ତୁ ଗୋଡ ଧରିବୁ, ଆଉ କୋଉ ଜିନିଷ ଧରିବୁ
ମୁଁ କଣ ପାଇଁ ତମ ଗୋଡ଼ ଧରିବି? ତମେ ମୋ ଗୋଡ଼ ଧର। ତମେ ଯୋଉ ବାଡ଼ିଛ, ତମେ ଯୋଉ ମୋ ଗୋଡ଼ ଧରୁଛି।
କଣ ଖାଇବୁ? ଖାଇବୁ, ଖାଇବୁ
ନାଇଁ ନାଇଁ ନାଇଁ, କମ୍ପ୍ରମାଇଜ କରିଦେବା ସବୁଠୁ ଭଲ। ମୁଁ ଗୋଡ଼ ଧରୁଛି।
ଧରି। ସାତେ ସାତେ, ଆଉ ଧରିଦେ, ମୋ ପାଖେ ପଡ।
ସୋନା, ଆରେ ଧରିବାକୁ କହିଲୁ, ଛାଡ଼ିବା ପାଇଁ କହିବୁ ନା ନାଇଁ?
ମୁଁ କହୁଛି ଶଳା ମାଇକିନା ବୁଢୀ ସାରା ଚଟକଣି ମାରୁଛି।
ହଁ,
ଶାନ୍ତି, ତମେ ଆଉ ଭିତରେ ବସନି।
ନାଇଁ ନାଇଁ ନାଇଁ।
ହେଇଟି ଜଗୁଆଳ, ଗୋଟେ କାମ କରିବା, ମୁଁ ତମ ସାଙ୍ଗରେ ଯିବି, ହେଲେ ଗୋଟେ କଥା ହେଲେ ଯିବି।
କଣ
ମୁଁ ଟିକେ କଲିକତା ବୁଲି ଯିବି ତମ ସାଙ୍ଗରେ।
କଲିକତା ବୁଲି ଯାଉଛି? 2 ମିନିଟ, 2 ମିନିଟ, 2 ମିନିଟ।
ହଁ, ଅଛି ଅଛି ଅଛି।
ଏ ସାନ୍ତେ, ଆମେ ବାଡିଆ ବାଡି ହେଇକି ମୋ ଲୁଙ୍ଗି ଫାଟିଗଲା, ଶାଢୀ ବି ଫାଟି ଯାଇଛି।
ହଁ ହଁ,
ଏ କୋଉ ସାଆନ୍ତଙ୍କର ରାମ ନାଟ ହଉଛି, ମତେ ଦେଖେଇ ଦିଅ।
ପଛପଟ ଘର।
କୋଉ ଘରଟା? ଏଇ ଘର?
ହଁ
ଆରେ ମୋର ପାଇଁ ଘର, ବାସ୍ ବନ୍ଧୁବାନ୍ଧବ ଅଛନ୍ତି।
ହଁ, ଯଜମାନଙ୍କ ଘର ଏଇଟା।
କଣ?
ଖାଲି ଗୋଟେ କାମ କରେ।
ମୋର ବି ଏଇ ଘରେ ବନ୍ଧୁବାନ୍ଧବ ଅଛନ୍ତି।
ହଁ,
ଏଇଠି ଦେଖୁନ, ହସୁଛନ୍ତି ମତେ ଦେଖିକି।
ଯୋଉ ହସ ତମର,
ବହୁତ ଦକ୍ଷିଣା ମିଳିବ ସୋନା।
ତୁ ଆଥରକ ଯାହା ମତେ ପଟି ମାରିଥିଲୁ।
କଣ ପାଇଁ ତମେ ଆରଥରକ ମାରିନଥିଲ?
ହଁ, ତୁ ଶାଢୀ ନେଇଗଲୁ, ମୁଁ ବା ଦକ୍ଷିଣା ନେଇଗଲି।
ମନେ ଅଛି? ଏଇଠି ଶୁଣୁନ,
ହଉ ଶୁଣୁ, ବର୍ତ୍ତମାନ ତୁ ଶାଢୀ ମାଗେ, ମୋ ପାଇଁ ଲୁଙ୍ଗି ମାଗେ। ମୁଁ ପାଚିଲେ ଲୁଙ୍ଗି ଦେବି ଆଜି। ଯଦି ଲୁଙ୍ଗି ନ ନେବେ ମତେ ପଇସା ଦେବେ। ତୁ କଣ, ତୁ କଲିକତା ଯା କି ଯୁଆଡେ ଯା ମୁଁ ଜାଣିନି।
କଲିକତା ବୁଲି
ଲୁଙ୍ଗି କି ଆଉ ଶାଢୀ ଏଠି ମାଗେ, ମୋ ପାଖରେ ଠିଆ ହେଇଛି।
ସବୁ ମାଗିବି।
ହଁ
ମୋ ଲୁଗା ଫାଟି ଯାଇଛି ଗୋଟେ ମାଗିବି, ତମ ଲୁଙ୍ଗି ହୁଗୁଳି ପଡିଛି ଗୋଟେ ମାଗିବି, ଆଉ ବସରେ ଯିବା ବସ ଭଡାଟା ମାଗିବି।
ହଁ, ବା କହିଲି ତତେ, ବସ ଭଡ଼ାଟା ଆଗ ମାଗିବୁ।
ମାଗିବି। ଲୁଗା ଖଣ୍ଡି ଆଣି ଦିଅ ଗୋ ସଂଗତି, ସଙ୍ଗୀ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ଗୋ ସଂଗତି, ସଙ୍ଗୀ ଦକ୍ଷିଣା ଦିଅ।
ମିଳିଗଲା ଧୋତି ଖଣ୍ଡେ ନଦେଲେ ବାଧ୍ୟ ମୁଁ ଯିବି।
କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ।
ହଁ, ଆମର ରାସ୍ତା ଖର୍ଚ୍ଚଟା ମାଗେ।
ଏଇ ଧୋବାର ଲୁଙ୍ଗି ଫାଟି ଯାଇଛି, ତମକୁ କେମିତି ଭଲ ଲାଗୁଛି କେଜାଣି? ପୁଣି ଲୁଙ୍ଗି ଖଣ୍ଡେ ଦିଅ।
ଏଇ ଲୁଙ୍ଗି ଖର୍ଚ୍ଚ 100, ଲୁଙ୍ଗି ଖର୍ଚ୍ଚ 100। ଓ କି ସମ୍ମାନ! ଯାହା ହଉ, କଣ ହଉଛ ତମେ?
ନାଇଁ, ଜମା ହସନି। କେମିତି ଲାଗୁଛି ପଚାରୁନା, କେମିତି ଲାଗୁଛି?
ଖାଲି ତ
କେତେ ଭୋଜି ଭାତ କଲ କି ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ କି ସାଇ ପଡ଼ିଶା ବାଣ୍ଟିଲ। ଧୋବା ଧୋବଣୀର ମନ କାମନା ପୂରଣ କଲ। ହେଇଠି
ଆରାମସେ ଛାଡ। ଆଜ୍ଞା, ଗୋଟେ କଥା କହିବି। ଟୋଟାଲ ପ୍ରଭୁ ରାମଚନ୍ଦ୍ର ଆଙ୍କରି ଘରେ ଆଜ୍ଞା ବିଜେ ହେଇଯାଆନ୍ତି। କଣ ପାଇଁ ଆଜି ପର୍ଯ୍ୟନ୍ତ ହେଲାଣି ଧୋବାକୁ ଲୁଙ୍ଗି ଖଣ୍ଡେ, ଏଇ ଯୋଉ ଧୋତି ଖଣ୍ଡେ, ଗାମୁଛା ଖଣ୍ଡେ କେହି ଦେଇନାହାନ୍ତି। ଯାଉ ଯଜମାନ ମାନେ ଦେଲେ।
ତମକୁ ଦେଖିକି ପରା ଘି ଡରିକି ଦଉନଥିଲେ, ଆଜି ତମକୁ ଡରି ନାହାନ୍ତି।
ଓ
ହେଇଠି ଧନ ଜଗୁଆଳ ଜଗୁଆଳ, ଶୁଣ ଶୁଣ, ସବୁ ଧରିବି।
ଶୁଣୁ, ସବୁ ହେଇଗଲା, ବିଳମ୍ବ ନାହିଁ। ସେ ଲୁଗା ଖଣ୍ଡ ଧରେ, ମୁଁ ସଫା କରୁଛି।
ହେଲେ କଲିକତା ମତେ କୁଆ କୁଆ ନେବ ମୁଁ କହିବିନି।
ମୁଁ କହିବି, ମୁଁ କହିବି, ମୁଁ ଆରେ
ମୁଁ କହୁଛି କଣ? ମୁଁ ବୁଲିଯିବି, ମୁଁ କହିବି କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି ସେ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବି। କଲିକତା ରସଗୋଲାକୁ ଖାଇ ହୋଇବି ବାଇ, ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସଖୀ। ଶାନ୍ତି, ଆମେ ଯାଉଛୁ ଧନ।
ଦକ୍ଷିଣାଟା ବାଗେଇକି ରଖେ, ଗଳି
ରଖିଛି, ନହେଲେ ବସ ବାଲା ଛାଡ଼ିବନି। ତମେ।